ବାଂଲାଦେଶୀ ଝିଅ ଏବେ ବାଲେଶ୍ୱରରେ। ଗୋଟିଏ ଜିଦ୍, ମୁଁ ହେବି ବାଲେଶ୍ୱରର ବୋହୂ। ସେ ଯାହାକୁ ବାହା ହେଲେ ମୋର କିଛି ଅସୁବିଧା ନାହିଁ। ଏମିତି କହି ବାଲେଶ୍ୱର ଏସ୍ପିକୁ ଭେଟିବା ପାଇଁ ଅପେକ୍ଷା କରି ରହିଛି ବାଂଲାଦେଶୀ ଯୁବତୀ ରୁମା ମ୍ୟାରିୟମ। ଫେସବୁକରୁ ହେଲା ପ୍ରେମ। ସେହି ପ୍ରେମ ଏବେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ଓଡ଼ିଆ ଯୁବକ ପହଞ୍ଚିଗଲେ ବାଂଲାଦେଶରେ। ବିଦେଶୀ ମୁସଲିମ ଝିଅ ସହ ଓଡ଼ିଆ ହିନ୍ଦୁ ପୁଅର ହେଲା ବାହାଘର। ବାଂଲାଦେଶର ଏକ ମସଜିଦରେ ହେଲା ନିକାହ। ବିବାହ ପରେ ଏକାଠି ରହିଲେ। ଆଉ ମଝିରେ ମଝିରେ ନିଜ ଦେଶ ଭାରତକୁ ଫେରିଆସେ, ପୁଣି ବାଂଲାଦେଶ ଯାଏ। ଏଇ 5 ମାସ ପୂର୍ବରୁ ଶାହାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ସେ ଆସି ପହଞ୍ଚିଛନ୍ତି ବାଲେଶ୍ୱରରେ। ବାଂଲାଦେଶୀ ଯୁବତୀ ରୁମା ମ୍ୟାରିୟମ ବାଲେଶ୍ୱରରେ। ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ। ଆଉ 6 ବର୍ଷର ସମ୍ପର୍କ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ଭୁଦୁକୁସୁମୀ ଗ୍ରାମରେ ଘର। ଏବେ ସେ ଆଉ ଜଣକୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱରକୁ। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ଆଉ ଯେତେଟା ବାହା ହୁଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ଦୀଘାରୁ କମର୍ଦା ଆଉ କମର୍ଦାରୁ ବାଲେଶ୍ୱର ଧାଉଁଛନ୍ତି ରୁମା। ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସରେ ଚାକିରି କରେ। ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ, ଏହି ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛନ୍ତି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ପୁଅ ନା ଘରେ ଅଛି ନା ଦୀଘା ନିଜ କର୍ମଭୂମିରେ ଅଛି। ସେ ବୀରେନ୍ଦ୍ର ପ୍ରତାପ ଫେରାର। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।